ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଦେଖମା ଆଜ ବରଗଡ଼ର ବ୍ରେକିଂ ନ୍ୟୁଜ୍ କାଣା ଏ। ହାଟପଦାର ଦୁର୍ଗା ମନ୍ଦିର ସାମ୍ନା ନଥିବାର 4ଟା ଦୁକାନ ପରଛା ପୋଡ଼ିଗଲା। ଯଦି ଠିକ୍ ଟାଇମ୍ରେ ନିଆଁ ଲିଭା ନାଇଁ ହେଇଥିତା, ଆଜ ସକାଳ ପୁହା ତକ୍ ହାଟପଦାର ସବୁ ଦୁକାନ ପୋଡ଼ି ଯାଇଥିତା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଗଲା ରାତିରେ ଠିକ୍ 12 ବଜେ ଆଡ଼େ ଆପେ ଆପ୍ ଦୁକାନମାନଙ୍କୁ ନିଆଁ ଲାଗିଯାଇଥିଲା। ଲୋକର କହିବାର ହିସାବେ ସର୍ଟ ସାର୍କିଟ୍ନୁ ନିଆଁଟା ଲାଗିଥିଲା ବୋଲି ଜଣାପଡ଼ିଛେ। ସବୁକେ ମିଶେଇକିରି ନେହେଲେ ବି 2.5-3 ଲାଖ ଟଙ୍କାର ସାମାନ ସବୁ ପୋଡ଼ି ଯାଇଛେ ବୋଲି ଦୁକାନ ମାଲିକମାନେ କହିଛନ୍। ଯେଉଁ ଶେଷକେ ଦୁକାନ ମାଲିକମାନକେ ପଚରେଇ ବୁଝମା କେନ୍ତା ନିଆଁ ଲାଗଲା ଆରୁ ତାକର କେତେ ନୁକସାନ ହେଲା।
ନା ହଉଛି ଅନିଲ ପ୍ରସାଦ। ଇଟା ସର୍ଟ ସର୍କିଟ୍ରେ ଏଇଟା ନିଆଁ ଲାଗିছে। ଏଇ ଟମାଟର ଦୁକାନ ଥିଲା ଆର୍ ସେଟା ସବଜି ଦୁକାନ ମାନେ ଥିଲା ଆଉ କିଛି କିରାନା ଦୁକାନ, କିରାନା ସାମାନ ହେଲେ ଥିଲା। ସର୍ଟ ସର୍କିଟ୍ ରାତି 12, 12:30 ବଜେ ରାତି ନିଆଁ ଲାଗିছে। ଦମକଳ ଗାଡ଼ିକୁ ଡାକି ଦେଇଥିଲା, ଦୁଇଟା ଦମକଳ ଗାଡ଼ି ଆସିଥିଲେ, ଏଇଟା ଲିଭେଇଛନ୍ ରାତି 12, 12:30, 1 ବଜେ ତକ୍। ଆଉ ସବୁ ତ ପୋଡ଼ି ଯାଇଛେ। 17 କ୍ରେଟ୍ ଟମାଟର ଥିଲା ଆଉ ବାକି ଦୁକାନ ଆଉ 17 କ୍ରେଟ୍ ଟମାଟର ଥିଲା, ଦୁକାନ ଆଉ କଣ୍ଟା ଥିଲା। ତରାଜୁ ମାନେ ସବୁ ପୋଡ଼ିଛେ, କିରାନା ସାମାନ ମାନେ ପୋଡ଼ିଛେ। ଏଠି ଚାରି ଦୁକାନ ତ ମିଶିକରି କମ ସେ କମ 2-2.5 ଲାଖରୁ କମ ନେଇଛେ। 2.5 ଲାଖ ତକ ପାଖାପାଖି ଆରାମସେ ପୋଡ଼ିଛେ। ୟାର ଯୋ ପୋଡ଼ିଥିଲେ କହି ନାଇଁ ହୁଏ।
ଆଜ୍ଞା, ଆପଣ ପରିଚୟ ଦେବେ ଆରୁ ଆପଣ ପଡ଼ୋଶୀ ଆକାରରେ କାଣା କହିବାର ଚାହିଁବେ, କାଣା ଜାଣିଛନ୍, କାଣା ଦେଖିଲେ, କାଣା କହିବେ?
ଏଇଟା ଆଜ୍ଞା, ମୋର ନାମ ହେଉଛି ଅଶୋକ ପ୍ରସାଦ, ହାଟପଦା, ବରଗଡ଼। କାଣା ହେଲା, ରାତି 12:30 ବଜେ ନିଆଁ ଲାଗଲା। ବାହାଦୁର ଆସିକିରି ଆମର ଆଡ଼କୁ ସବୁ ଡାକିଛେ। ଆଉ ଏନ୍ତା ନିଆଁ କେନ୍ତା ଲାଗଲା ଯେ ଆମେ ବି ନାଇଁ ଜାନି। ଆଉ ତାର ମାନେ ମାଲ ବି ଥିଲା, କିରାନା ସାମାନ ବି ଥିଲା, ଟମାଟର ବି ଥିଲା। କମ ସେ କମ ହାରାହାରି 2.5-2 ଲାଖ ଟଙ୍କାର ସମ୍ପତ୍ତି ଥିଲା, ପୁଡ଼ିଗଲା। ଆମେ ଆଇଲା ବେଲେ ଦମକଳ ବାଲାକୁ ଡାକିଲୁ ଆର୍ ସେଇଟା ସେମାନେ ଲିଭାଇଲେ।
ଆଜ୍ଞା, ମୋର୍ ନାଁ କୃଷ୍ଣା ମାହାତୋ। ଏନ ଗୋଟେ ମୋର୍ ବି ଦୁକାନ ନେଇଥିଲା। ଆଉ ଲୋକମାନେ କହୁଛନ୍ କି ରାତି ସର୍ଟ ସର୍କିଟ୍ ନିଆଁ ଲାଗିଛି, ସବୁ ପୋଡ଼ି ଯାଇছে ଆଜ୍ଞା, କିଛି ନାଇଁ ବଞ୍ଚି ଆଜ୍ଞା। ରାତି 1ଟା ବେଲେ ଜଣା ପଡ଼ିଲା, ବାହାଦୁର ଫୋନ୍ କଲା ଯେ ଆମେ ଧାଇଁ ଧାଇଁ କରି ଆସିଲୁ ବୋଲେ ଧଁ ଧଁ କରି ଜଲୁଥିଲା। ଦମକଳ ଗାଡ଼ି ମାନେ ଆସିଥିଲେ ଫୋନ୍ ନିଭାଇବା ଲାଗି, ତାପରେ ନେଭି ନିଭାଇକରି ଗଲେ। ଆର୍ କିଛି ନାଇଁ ବଞ୍ଚି ଆଜ୍ଞା, ସବୁ ପୋଡ଼ି ଯାଇଛି।
କେତେ କାଣାର ସାମାନ ଥିଲା, କେତେ କାଣା ନୁକସାନ ହେଇଛି?
ସାମାନ ତ ଦୋକାନେ ସାମାନ ଆଜ୍ଞା 50-60 ହଜାର ସାମାନ ଲାଗିଥିଲା। ଆଉ ପନିପରିବା ଏତେ ଖାସ୍ ନାଇଁ ଥାଏ, 5-7 ହଜାର ରହିଥିଲା। ସମଗ୍ର ଏଇଟା ଦୋକାନର ସବୁ ଯାହା ଜିନିଷ ପଡ଼ିଛେ ମିଶିକିରି ଆଜ୍ଞା 2.5 ଲକ୍ଷ ପ୍ଲସ୍ ହେବ।
ନା ରାଜେନ୍ଦ୍ର ମହତୋ, ବାପା ନା ଜବାହର ମହତୋ। ଆମର ହାଟପଦା ଡେଲି ମାର୍କେଟର ଦୁକାନଟା ପୋଡ଼ି ଯାଇଛେ। ଏଇଟା କରୋନା ଟାଇମ୍ରେ ତ 3-3 ହଜାର ମ୍ୟୁନିସିପାଲିଟି ଆଡ଼ୁ ମିଳିଥିଲା। ଦୋକାନ ପନିପରିବା ଛିଟିଆ ଲଗାଉଥିଲୁ। ଏଇଟା ଇହାଦେ ତ ଦୋକାନ ସବୁ ଉଧାର ବାଡ଼ି ଆଣିଥିଲୁ ଏଇଟା ଗୋଦାମରୁ, ସବୁ ପୋଡ଼ି ପୋଡ଼ା ଗଲା, ବର୍ବାଦ ହେଇଗଲା ସବୁ।
ଆପଣ କାଁ ଦୁକାନ ଥିଲା, କେତେ ଟଙ୍କା ଖଣ୍ଡେ ନୁକସାନ ହେଇଛି?
ଆମର ଏଇଟା ଇହାଦେ ତ ଟମାଟୋ ଆଣି ବିକୁଥିଲୁ, 1000 ଟଙ୍କା କ୍ରେଟ୍ ଚାଲିছে ରେଟ୍। ଇହାଦେ 20 କ୍ରେଟ୍ ଟମାଟର ଅଣା ହେଇଥିଲା, ଦୋକାନରେ ରଖା ହେଇଥିଲା। 40,000 ଖଣ୍ଡେ ଆମର ବର୍ବାଦ ହେଇଛି।
ସବୁ ମିଶାଇଲେ କେତେ ଟଙ୍କା ସବୁ ପଡ଼ିଥିବା, ସବକଟା ମିଶେଇକିରି?
ସବୁ ଟଙ୍କା 2.5-3 ଲାଖ ଟଙ୍କା ହେବା।
ଅନୁମାନିକ?
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।